ମୁଣ୍ଡ ଟିକେ ଟିଣ ହେଲେ ଖୋଜେ ଟିଣ ପଇଡ଼, ଖରା ଟିକେ ବଢ଼ିଗଲେ ଖୋଜେ ବେଲେ ପଖାଳ, ବେଶୀ ମଜା ଲାଗେ ଥିଲେ ବଡ଼ି ଚୁରା ଶୁଖୁଆ। ଲଙ୍କା ଟିକେ ଦଳି ଦେଇ ଚରିଯାଉ।
ସତରେ ଆପଣଙ୍କ ଲାଇଫରେ ଯୋଉ ଡାଲମା ଆସିବ, ଯଦି ତାକୁ ଛାଡ଼ିକି ଲଭ୍ ପଛରେ ପଡ଼ିବେ, କ'ଣ ହବ ତାହେଲେ ଭାଇ?
ନା, ସତରେ ମୁଁ ସେମିତିଆ ନୁହଁ। କାହିଁକିନା ଡାଲମା ଭଳିଆ ସ୍ତ୍ରୀକୁ ଛାଡ଼ିକି ଯିଏ ଗଲା ସେ ହେଉଛି ବଡ଼ ମୂର୍ଖ। ଏତେ ବଢ଼ିଆ ସ୍ତ୍ରୀ, ଏତେ ସତରେ ସିରିୟସଲି କହୁଛି, ଏତେ ମାନେ ଭଲ ସ୍ତ୍ରୀ, ଏତେ କେୟାରିଂ, ଏତେ ଭଲ ପାଇବା ଯିଏ ଦେଉଛି, ତାକୁ ଛାଡ଼ିକି କାହିଁ କୁଆଡ଼େ ଯିବ କହିଲ? ନମସ୍କାର, ମୁଁ ଅନୁଗୁଳିଆ ବଣ୍ଟି। ଆଜି ଆମର ଗୋଟେ ଗୀତ ରିଲିଜ୍ ହେଇଛି, ଦହି ପଖାଳ ମ୍ୟୁଜିକ୍ ଭିଡ଼ିଓଟି। ତ ତାର ଆଜି ଆମର ଗୋଟେ ସେଲିବ୍ରେସନ୍ ହେଉଛି। ପଖାଳ ଫଖାଳ, ବଡ଼ିଚୁରା, ଶାଗ ଫାଗ ସବୁ ସେପଟେ ଅଛି ଆଇଟମ୍। ତାକୁ ଖାଇକି ଆମେ ଗୋଟେ ସେଲିବ୍ରେଟ୍ କରୁଛୁ। ଆଉ ବହୁତ ମିଡ଼ିଆ ଭାଇମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ଦହି ପଖାଳ ଛୁଙ୍କ କିଏ ଏଥିରେ ଅଛି?
ଛୁଙ୍କ ହେଉଛନ୍ତି ଅଡ଼ିଏନ୍ସ। ଆକ୍ଚୁଆଲି ଆମେ ତ ପଖାଳଟା ବନେଇ ଦେଇଛୁ, ସେ ଛୁଙ୍କଟା ଦେଲା ପରେ ଯାହା ହେବ।
ଆଗକୁ ବହୁତ ଗୁଆ ଘିଅ, ଅରୁଆ ଭାତ ଏସବୁ ଦହି ପଖାଳ ନାଁ କଣ ପାଇଁ ଆସିଲା?
ଆଜ୍ଞା, ଯେହେତୁ ଏଇଟା ଗୋଟେ ଆମ ଓଡ଼ିଆର ଗୋଟେ ଆକ୍ଚୁଆଲି କ'ଣ କହନ୍ତି, ଏଇଟା ଗୋଟେ ଫିଲିଙ୍ଗସ୍, ଗୋଟେ ପଖାଳଟା ଯେମିତି ଆମର ଲୁଙ୍ଗି ଗୋଟେ ଫିଲିଙ୍ଗସ୍ ଅଛି, ଆପଣ ତ ବି ପିନ୍ଧୁଥିବେ, ସେମିତି ପଖାଳଟା ବି ଗୋଟେ ଆମର ଇମୋସନ୍ ଗୋଟେ। ତ ଆମେ ତ ଅନୁଗୁଳରେ ତ ଆମେ 3 ଟାଇମ୍ ଭାତ ଖାଉ, 2 ଟାଇମ୍ ପଖାଳ, ଗୋଟେ ଟାଇମ୍ ଗରମ ଭାତ ଖାଉ, 2 ଟାଇମ୍ ପଖାଳ ଖାଉ। ତ ଓଡ଼ିଆ ଇମୋସନ୍ ହିସାବରେ ବନା ହେଇଛି ଗୀତଟି। ଆଉ
ଏବେ ଗୋଟେ ମନକୁ କାହିଁ ଆସିଲା ଦହି ପଖାଳ, କାହିଁ ଅଲଗା ଟିକେ?
ମୁଁ ତ ବହୁତ ଲେଟ୍ରେ ଆକ୍ଚୁଆଲି ଜଏନ୍ ହେଲି। ଫାଷ୍ଟ ଯିଏ ଆମର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସଂଗ୍ରାମ, ନୂଆ ପିଲାଟିଏ, ସେ ତାଙ୍କ ବୋଧେ ସେଇଟା ବନେଇଛନ୍ତି ସେଇ ପାଟର୍ନକୁ ନେଇକି। ଆଉ ରଞ୍ଜନ ନାୟକ ଲେଖିଛନ୍ତି। ତାପରେ ଡିରେକ୍ଟର ଯିଏ ଅଛନ୍ତି ସିଦ୍ଧାନ୍ତ ବାବୁ, ସେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଭାଇ ଗୋଟେ ଗୀତଟେ ଆସିଛି। ତ ତାପରେ ଯାଇକି ମୁଁ ଜଏନ୍ ହେଲି।
ବିଗ୍ ବଜେଟ୍, ବିଗ୍ ସ୍କ୍ରିନ୍ରେ ଗୋଟେ ବଡ଼ ସିନେମା ନିକଟରେ ଆପଣଙ୍କର ବୋଉ ବୁଟୁ ଭୂତ ମାର୍କେଟରେ ବହୁତ ଟ୍ରେଣ୍ଡ ଚାଲିଛି ସେ ଫିଲ୍ମ ଏବେ ମଧ୍ୟ ହଲରେ ଦର୍ଶକ ଭିଡ଼ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ସାଧାରଣ ଗୋଟେ କଣ୍ଟା ମାନେ କେତେ ବଡ଼ ଫିଲ୍ମ ହେଲା ସେଇଟା ଫିଲ୍ମରେ ବଣ୍ଟି ଯେତିକି ଯାହା ୟୁଟ୍ୟୁବରେ ଜାଣିଥିଲେ, ବୋଉ ବୁଟୁ ଭୂତରେ ବହୁତ ଆପଣଙ୍କର ଲୋକ ବଡ଼ ଇଏରେ।
ଆଜ୍ଞା ଆଜ୍ଞା। ମୁଁ ଆକ୍ଚୁଆଲି ବହୁତ ଖୁସି, ମାନେ ସିନେମା ତ ଯାହା ଇଏ ହେଲା, କିନ୍ତୁ ଗୋଟେ ଭଲ ସିନେମାରେ ମୁଁ ଗୋଟେ ପାର୍ଟ ଅଛି। ଆଉ ଲୋକମାନଙ୍କର ଭଲ ପାଇବାଟା ପୁଣି ଆଗ ଯେମିତି ଭିଡ଼ ରହୁଥିଲା, ଏବେ ପୁଣି ଲୋକମାନଙ୍କ ଭଲ ପାଇବାଟା ରିଟର୍ନ ଆସିଛି। ଯେ ଯେମିତି ଗହଳି, ଏବେ ତ ଟିକେଟ୍ ବି ବ୍ଲାକ୍ରେ ବିକ୍ରି ହେଉଥିଲା, ପୁରା ହାଉସଫୁଲ୍।
ସେଥିରେ ଦହି କିଏ ଆଉ ପଖାଳ କିଏ?
ଦହି ପଖାଳ ଆକ୍ଚୁଆଲି ସେମିତି କିଛି ନାହିଁ। ଦହି ପଖାଳଟା ହେଉଛି ଗୋଟେ ଆଇଟମ୍ ଯେଉଁଟା ଆମର ଇମୋସନ୍, ତ ଛୁଙ୍କଟା ହେଉଛନ୍ତି ଅଡ଼ିଏନ୍ସ।
ଆଜ୍ଞା, ଯଦି କହିବା ବଣ୍ଟି ବହୁତ ମାନେ ୟୁଟ୍ୟୁବ ଭିଡ଼ିଓରେ ବହୁତ ଭାଇରାଲ ଥିଲେ ଏବଂ ଲୋକ ବହୁତ, ଦର୍ଶକ ବହୁତ ପସନ୍ଦ କରୁଥିଲେ।
ଆଜ୍ଞା।
କିନ୍ତୁ ଆପଣ ବର୍ତ୍ତମାନ ୟୁଟ୍ୟୁବ ଭିଡ଼ିଓରେ ଆଉ କାହିଁ ଦେଖାଯାଉନାହାନ୍ତି ବେଶୀ?
ନାଇଁ, ମୁଁ ଦେଖାଯାଉଛି, ଦେଖା ଯାଉଛି, କିନ୍ତୁ ଆପଣ ଦେଖୁନଥିବେ ବୋଧେ।
ନିଜ କନସେପ୍ଟକୁ ନେଇକି ଆସୁନାହାନ୍ତି।
ଯେହେତୁ ଗୋଟେ ଭଲ କଣ୍ଟେଣ୍ଟ ପାଇଁ ଟାଇମ୍ ଲାଗେ, ତେଣୁ ଟିକେ ଟାଇମ୍ ନେଇକି କରୁଛୁ। କାହିଁକିନା ଲୋକଙ୍କର ଏକ୍ସପେକ୍ଟେସନ୍ ଧୀରେ ଧୀରେ ବଢ଼ୁଛି ଯେ ଆସିବେ କ'ଣ କରିବେ। ତ ସେମିତି ତ କରିକି ଦେଇହେବନି। ଆଗେ କ'ଣ ମନ ଇଚ୍ଛା ଗୋଟେ କଣ୍ଟେଣ୍ଟ ଚାଲ କରିଦେବା, ଏବେ ଭାବିବାକୁ ପଡ଼ୁଛି କ'ଣ କରିବା, କ'ଣ କଲେ ଲୋକଙ୍କୁ ଭଲ ଲାଗିବ, ଲୋକଙ୍କର ଏକ୍ସପେକ୍ଟେସନ୍ଟା ହର୍ଟ ହେବନି ତ ଲୋକ ଟିକେ।
ଅନୁଗୁଳିଆ ବଣ୍ଟି ଯେକୌଣସି କଥା କହି ଲୋକ ହସେଇ ପାରନ୍ତି, ଏମିତି କଣ କହିକି ଲୋକ ହସେଇବେ?
ନା, ମୁଁ ତ ସେମିତି କିଛି କହିକି ହସାଏନି। କିଏ କହିଲେ?
ହେରା କିରା
ନାଇଁ, ସେଇଟା ମୋ ଲାଙ୍ଗୁଏଜଟା ଆକ୍ଚୁଆଲି,
ଟିକେ ସେ କନସେପ୍ଟରୁ କିଛି ଦି ଧାଡ଼ି ହେରା।
ଲାଙ୍ଗୁଏଜଟା ଆକ୍ଚୁଆଲି ମୋର ବହୁତ। ଏବେ ଆମର ଗୋଟେ ଭାଇରାଲ ହେଇଥିଲା ଯେଉଁ ଡାଲମାର ଗୋଟେ ଡାଇଲଗ, ଗୋଟେ ଲଭ୍ ଟିକେ ଆଖି ବନ୍ଦ କର ନା। ସେ କହୁଛି କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି, ଏମିତି ଥିଲା ଆଉ।
ହେରା କିରା, ଏଇ ଯୋଉ ଅନୁଗୁଳିଆ ବଣ୍ଟି, ଆପଣ ଗୋଟେ ଶୋରୁ ଆସିଥିଲେ ଏ ଲାଇନ୍, ରିଆଲିଟି ଶୋରୁ।
ଆଜ୍ଞା। ଆଉ ମୁଁ ତ ଫାଷ୍ଟ ଗାଁ ଆଖଡ଼ା ଗୋଟେ ଶୋ ଥିଲା, ସେଇଠି ଫାଷ୍ଟ ଅଡ଼ିସନ୍ ଦେଇଥିଲି। ସେଇଠି ଭଲ କରିନଥିଲି, ରିଜେକ୍ଟ ହେଇଯାଇଥିଲି। ତାପରେ ଧୀରେ ଧୀରେ ଆମେ ଗୁଲୁଆ ହେରିକା ଷ୍ଟାର୍ଟ କଲୁ ୟୁଟ୍ୟୁବ୍, ତାଙ୍କ ସହିତ ମିଶିକି କଲି।
ଦହି ପଖାଳରୁ କିଛି ଗୋଟେ ଗୀତ କି କିଛି ଆପଣ
ଦହି ପଖାଳରେ ଗୋଟେ ର୍ୟାପ୍ ଗୋଟେ ଥିଲା, ସେଇଟା ମୁଁ ଗାଇଥିଲି। ମୁଣ୍ଡ ଟିକେ ଟିଣ ହେଲେ ଖୋଜେ ଟିଣ ପଇଡ଼, ଖରା ଟିକେ ବଢ଼ିଗଲେ ଖୋଜେ ବେଲେ ପଖାଳ, ବେଶୀ ମଜା ଲାଗେ ଥିଲେ ବଡ଼ି ଚୁରା ଶୁଖୁଆ। ଲଙ୍କା ଟିକେ ଦଳି ଦେଇ ଚରିଯାଉ। ନାଇଁ, ବାଣ୍ଟିବିନି, ମୋର ତ ପଇସା ନାହିଁ, ଏତେ ଲୋକ କୋଉଠୁ ବାଣ୍ଟିବି? ଏ ଅଳ୍ପ ଲୋକ ପାଇଁ ଆରେଞ୍ଜ ହେଇଛି, ଖାଇକି ଯିବେ। ଆଉ ପ୍ରଡ୍ୟୁସର ଯାହା କରିଛନ୍ତି।
କାଇଁ ସତରେ ପଇସା ନାହିଁ ପକେଟରେ?
ନା,
ଏତେ ମ୍ୟୁଜିକ୍ ଭିଡ଼ିଓ କରୁଛୁ, ପଇସା କୁଆଡ଼େ ଗଲା?
ପଇସା ଯେତିକି ଆସିବ ସେତିକି ଯିବ। ପଇସା କ'ଣ ରହେ କେବେ?
ଆଉ
ପଇସା ରହେନି, ଯାହା ପାଖରେ ରହେ ସେ ଗୋଟେ ଅଲଗା ଲୋକ।
ଗୁଆ ଘିଅରୁ ଲକ୍ଷ ଲକ୍ଷ ଟଙ୍କା କମେଇଛନ୍ତି।
କୋଉଟା ଛାଡ଼ ସେ କଥା ଭାଇ,
ଭାଇ, ଗୁଆ ଘିଅ ବିକିକିରି ଲକ୍ଷ ଲକ୍ଷ ଟଙ୍କା କମେଇଲେ।
ସେ କହିଦେଲି କୋଉଠି ଗୋଟେ, ତାପରଠୁ ମୋଠି ଆଉ ପଇସା ଆସୁନି।
ଆରେ ଭାଇ, ଗୁଆ ଘିଅ ବିକି ଲକ୍ଷ ଲକ୍ଷ ଟଙ୍କା କମେଇଲେ, ଦହି ପଖାଳ ବାଣ୍ଟିବେ ଟିକେ।
ଦହି ପଖାଳ ଏଇଟା ହେଉଛି ଗୁଆଘିଅଟା ମୋ ପ୍ରଡକ୍ସନର ଥିଲା, ନିଜ ପ୍ରଡକ୍ସନର, ଏଇଟା ପ୍ରଡ୍ୟୁସରଙ୍କ ପ୍ରଡକ୍ସନର। ସ୍ୱଳ୍ପ ସ୍ୱଳ୍ପ ଆମେ ଗୋଟେ କ'ଣ ବେତନ ଭୋଗୀ ହିସାବରେ କାମ କରୁଛୁ, ପଇସା ନେଇ କାମ କରୁଛୁ। ତ ଯାହା ଆସିବ ସାର୍ ତାଙ୍କର।
ସାଙ୍ଗ ହେଇକି ମିଶି ଖାଇବେ।
ନା, ମୁଁ ନାହିଁ ଆଉ ସେଥିରେ, ମୁଁ ଯାହା ପ୍ରାପ୍ୟ ପାଇବା କଥା ପାଇଯାଇଛି।
ଆଚ୍ଛା, ଏବେ କୁହାହଉଛି ଗୋଟେ ହଟ୍ ଗାର୍ଲକୁ ଆଣିକି ମାହୋଲ ଗରମ କରିଦେଲା ପରେ ଗୋଟେ ଦହି ପଖାଳର
ହଟ୍ ଗାର୍ଲ କ'ଣ କହିଲେ?
ନାଇଁ, ମୁଁ ତ କାହିଁ
ମାହୋଲ ଗରମ କରିବା ପାଇଁ ଗୋଟେ ହଟ୍ ଗାର୍ଲକୁ ନେଇ ଆସିଛନ୍ତି, ତା ସହିତ ଦହି ପଖାଳ ଦେଇଛନ୍ତି।
ନା, ଆକ୍ଚୁଆଲି ମୁଁ ଆଣିନି, ସେ ଆମର ଡିରେକ୍ଟର ଆଣିଛନ୍ତି। ମୁଁ ଗୋଟେ ତାଙ୍କ ସହିତ କାମ କରିଛି ଆଉ ବହୁତ ଭଲ କୋ ଆର୍ଟିଷ୍ଟ ଅର୍ପିତା ବଢ଼ିଆ କାମ କରିଛନ୍ତି, ବଢ଼ିଆ ନାଚିଛନ୍ତି। ସେ ଜଣେ ପ୍ରଫେସନାଲ୍ ମାନେ ନାଚିଛନ୍ତି। ମୁଁ ତ ନର୍ଭସ୍ ଲାଗିଲା, ମୁଁ ତ ନାଚିପାରେନି ଏତେ।
ଭାଇ, ଏଥିରେ ଆପଣ ଗୀତ ଗାଇଲେ, ସବୁଥିରେ ଗୀତ ଆପଣ ଗାଇଲେଣି ଏଥର।
ନାଇଁ, ମୁଁ ଏଥିରେ ଗାଇନି ନା।
ଗାଇବାକୁ ଇଚ୍ଛା ହେଲାନି? ପ୍ରଡ୍ୟୁସର ପଇସା ବଞ୍ଚି ଯାଇଥାନ୍ତେ, ମିଳିଲାନି।
ମୋତେ ଆକ୍ଚୁଆଲି ସୁଯୋଗ ମିଳିଲାନି।
କିନ୍ତୁ ଆପଣ ସୁଯୋଗ ଅପେକ୍ଷାରେ ଥିଲେ, ସୁଯୋଗ ଅପେକ୍ଷାରେ ଥିଲେ ବଣ୍ଟି।
ଗାଇଲେ ଭଲ ନା, ଦୁଇଟା ପ୍ୟାକେଜ୍ ମିଳିବ। ନା, ମୁଁ ଆକ୍ଚୁଆଲି ଦେଖେ, ମୋର ଆକ୍ଚୁଆଲି ଗୋଟେ ଜୋନର ଅଛି, ସେଇ ଜୋନରରେ ମିଳିଲେ ମୁଁ ଗାଏ।
କୋଉ ଜନ୍ ଭାଇ? କମେଡି ଟିକେ।
ଦେଖନ୍ତୁ, ମୁଁ ପ୍ରଫେସନାଲ୍ ସିଙ୍ଗର ନୁହଁ। ଯଦି ଟିକେ ଫ୍ଲାଟ୍ ଗୀତ ଥିବ, ମୋତେ ଗାଇବା ପାଇଁ ସୁବିଧା ହୁଏ, ତ ସେଥିରେ ଟିକେ ବି ମସଲା ଅଟୋଟ୍ୟୁନ୍ ପଡ଼େ। ପଡ଼ିଗଲା ପରେ ମୁଁ ଗାଇଦେଲା ପରେ ଆପଣ କିଛି ଜାଣିପାରିବେନି ସବୁ।
ଯାହା ବି ଗୀତ ପପୁ ଭାଇ ଭଳିଆ ଆପଣ ଯାହା ଗୀତ ଗାଇଦେବେ ଟ୍ରେଣ୍ଡ ହେଇଯାଉଛି ସେଇଟା, ଆଉ ଯାହା ଡାଇଲଗ କରିଦେବି ଟ୍ରେଣ୍ଡ ହେଇଯାଉଛି। କିରା କହୁଛି ଯେ
ନାଇଁ, ସେ କଥା ତ ନୁହଁ। ସେ ଲୋକମାନଙ୍କର ଭଲ ପାଇବା, ଯେପର୍ଯ୍ୟନ୍ତ ଭଲ ପାଇବା ଥିବ, ସେ ଚାହିଁଲେ ଆଗକୁ ବଢ଼େଇବେ, ସେ ଚାହିଁଲେ ପଛକୁ ଠେଲିଦେବେ। ତେଣୁ ଭଲ ପାଇବା ଚାଲିଛି, ଏମିତି ଚାଲୁ।
ଆପଣ ଯେବେଠୁ ଆଗକୁ ବଢ଼ିଲେ ପଛକୁ ବଢ଼ିବାର ତ ନାଁ ଧରୁନାହାନ୍ତି କି ପଛକୁ ଫେରୁନାହାନ୍ତି ମଧ୍ୟ।
ପଛକୁ ଫେରିଲେ ସରିଗଲା ନା। ଆଉ ଏବେ ତ ଆରମ୍ଭ ହେଇଛି, ଟିକେ ଆଉ ଟିକେ ଆଗକୁ ବଢ଼ିବା, ତାପରେ ପଛକୁ ଫେରିବା ଆଉ।
ଡାଲମା ଗୋଟେ କନସେପ୍ଟ ଏମିତି ଆଣିଲେ ସାରା ଓଡ଼ିଶାର ଲୋକ ଖାଲି ଡାଲମା ଡାଲମା ହେଲେ,
ଆଜ୍ଞା, ଖାଲି ତ ହାପୁରିଲେ ଆଉ।
ଖାଲି ହାପୁରିଲେ। ସେ ଡାଲମା କନସେପ୍ଟ ପରେ ଆଉ କିଛି କନସେପ୍ଟ କରିଛନ୍ତି ନା ନାହିଁ?
ସନ୍ତୁଳା ଆସିବ କି ନାହିଁ?
ଦେଖନ୍ତୁ, ଆମେ ସେଟା କହିହେବନି।
ସନ୍ତୁଳା
ସେମିତି ଯଦି କିଛି ଭଲ ଜିନିଷ ଆସିଲା, ମାଇଣ୍ଡକୁ ଆସିଲେ ଆମ ଡିରେକ୍ଟରଙ୍କର, ସେ ନିହାତି ବନେଇବେ। ଆଉ ଡାଲମାଟା ଗୋଟେ ଆପଣ ଦେଖିଥିବେ, ଆଶାର ଆଲୋକ ଗୋଟେ ଥିଲା, ସେଇଥିରୁ ହିଁ ଆମେ ଇନ୍ସପାୟାର ହେଇକି କରିଥିଲୁ। ଯାହା ହଉ, ଲୋକମାନେ ବହୁତ ଭଲ ପାଇବା ଦେଲେ, ଖୁସି ଲାଗୁଛି।
ଭାଇ, ଯଦି ସତରେ ଆପଣଙ୍କ ଲାଇଫରେ ଯୋଉ ଡାଲମା ଆସିବ, ଯଦି ତାକୁ ଛାଡ଼ିକି ଲଭ୍ ପଛରେ ପଡ଼ିବେ, କ'ଣ ହବ ତାହେଲେ ଭାଇ?
ନା, ସତରେ ମୁଁ ସେମିତିଆ ନୁହଁ। କାହିଁକିନା ଡାଲମା ଭଳିଆ ସ୍ତ୍ରୀକୁ ଛାଡ଼ିକି ଯିଏ ଗଲା, ସେ ହେଉଛି ବଡ଼ ମୂର୍ଖ। ଏତେ ବଢ଼ିଆ ସ୍ତ୍ରୀ, ଏତେ ସତରେ ସିରିୟସଲି କହୁଛି, ଏତେ ମାନେ ଭଲ ସ୍ତ୍ରୀ, ଏତେ କେୟାରିଂ, ଏତେ ଭଲ ପାଇବା ଯିଏ ଦେଉଛି, ତାକୁ ଛାଡ଼ିକି କାହିଁ କୁଆଡ଼େ ଯିବ କହିଲ?
ସନ୍ତୁଳା ମିଳିବ ଭାଇ? ଗୋଟେ ପୋଷ୍ଟର ଯଦି ଦେଖିବା, ଆପଣ କାନ୍ଧ ଉପରେ ହିରୋଇନ ପୁରା ଷ୍ଟାଇଲରେ ଠିଆ ହେଇଛନ୍ତି, ସେ କ'ଣ ସେ ପୋଷ୍ଟର?
ହଁ, ମୁଁ ଦେଖାଯାଉନି ପୋଷ୍ଟରରେ?
ଆପଣଙ୍କ କାନ୍ଧ ଉପରେ କହିଲି ବା, ବଣ୍ଟିଙ୍କ
ଆପଣ କେହି ଅନଉନାହାନ୍ତି,
ନାଇଁ, ମୋତେ ପଚାରୁନ।
କାନ୍ଧ ଉପରେ,
ଆପଣ କେହି ଅନଉନାହାନ୍ତି।
ବଣ୍ଟିଙ୍କ କାନ୍ଧ ଉପରେ।
ହଁ, ଗ୍ଲାମରକୁ ଆକ୍ଚୁଆଲି ଆଖିଟା ଆଗେ ଯାଏ ତ। ଅର୍ପିତା ବହୁତ ବଢ଼ିଆ ଆର୍ଟିଷ୍ଟ।
ଆଚ୍ଛା, ଦହି ପଖାଳ ଏକ୍ସପିରିଏନ୍ସ କ'ଣ କେମିତି ରହିଛି ଆଲବମ୍ର?
ବହୁତ ଭଲ ଲାଗିଲା। ବହୁତ ମାନେ କ'ଣ କହିଲେ, ଗୀତଟା ବହୁତ ସ୍ପିଡ଼ି ଥିଲା ଆକ୍ଚୁଆଲି, ନାଚିବା ପାଇଁ ବହୁତ କଷ୍ଟ ହେଲା ଆଉ ବହୁତ ମଜା ଲାଗିଲା ମଧ୍ୟ ଗୀତଟା।
ବୁମ୍ ଡାଉନ୍।
ଯେହେତୁ ଗୋଟେ ଦେଶୀ ଲାଇନ୍ଟା ଥିଲା, ଦହି ପଖାଳ ଗୋଟେ ଇମୋସନ୍ ଆମ ସମସ୍ତଙ୍କର ଓଡ଼ିଆର, ତ ବହୁତ ମଜା ଲାଗିଲା। ଆଉ ହଁ, ମୁଁ ତ 3 ଟାଇମ୍ ଭାତ ଖାଏ ଆକ୍ଚୁଆଲି ଗାଁରେ।
ପଖାଳ ଖାଇବାକୁ ଭଲ ଲାଗେ କି ନାହିଁ?
ଗୋଟେ ଟାଇମ୍ ଗରମ ଭାତ ଆଉ 2 ଟାଇମ୍ ଆମେ ପଖାଳ ଖାଉ। ଆମ ଗାଁରେ, ଆମର ଅନୁଗୁଳ ପଟେ ପଖାଳ ହିଁ ଖିଆ ହୁଏ।
ଆଉ ରୁଟି ଫୁଟି ଖାଇକି ଡାଇଟ୍ କରନ୍ତିନି?
କେଉଁଠି ଡାଇଟ୍ଟା ଏବେ କରୁଛି, ସେଇଟା ଆପଣ କହିବେ ନା, ଶୁଖି ଯାଇଛ କାହିଁକି? ହଁ, ପଚାର ଉତ୍ତର। ହଁ।
ଏ ଆପଣ ଯଦି ଦେଖିବା ବହୁତ ମୋଟା ରୋଟା ଥିଲେ, କିନ୍ତୁ
ଶୁଖି ଯାଇଛନ୍ତି କାହିଁକି?
ଆଜ୍ଞା, ଡାଏଟ୍ କରୁଛି ତ, ଟିକେ ଡାଏଟ୍ କରୁଛି।
ଏବେ ଦେଖିଲା ବେଳକୁ ପେଟ ସ୍ଲିମ୍, ପୁରା ବଡି ଫଡି ବନେଇକି। କ'ଣ ଡାଇଟ୍ ସବୁ
ଓଟ୍ସ ଖାଉଛି ଟିକେ and oily foods delete and
ହଁ, okay okay.
and ଖାଉଛନ୍ତି?
boiled foods.
ଆଉ ଡାଲମା?
ଏଇଟା କ'ଣ ସ୍କ୍ରିପ୍ଟ ଥିଲା ନା ନାଇଁ ମନକୁ ଯୋଉଟା କହିଲେ ଆପଣ ଓଟ୍ସ କଥା ମନ?
Boiled foods. କେଉଁଟା କି? ନାଇଁ, ଆପଣ ଟିକେ ପଚାରିଲେ ତ ଟିକେ ଷ୍ଟାଇଲ୍ ମାରିଦେଲି ଆଉ।
ଥାଉ ଥାଉ, ସେଟା ଥାଉ ଥାଉ ଭାଇ ଥାଉ, ସେଟା କାଢି ଦେଇ ଥାଉ।
ଡାଲମା ଖାଉଛନ୍ତି ନା ନାଇଁ ବଣ୍ଟି ଭାଇ?
ଆଉ ଅର୍ପିତା କହୁଛନ୍ତି ଆପଣ କାଲି ତାଙ୍କୁ ଟେକି ପାଇଲେନି, 2-3 ଥର ପଡ଼ିଗଲେ।
କେଉଁଠି? ନାଇଁ, ଆପଣ ମିଛ କଥା ଗୁଡ଼ା କହୁଛନ୍ତି। ଏମିତି କହିକି ଆମ ଭିତରେ ଆମ ସମ୍ପର୍କ ଖରାପ କରିବେ।
ଆଚ୍ଛା, ଗୁଆଘିଆ ଯେମିତି ଓଡ଼ିଶାରେ ମାର୍କେଟ ନେଇଥିଲା, ସେଇଭଳି ଦହି ପଖାଳ ସେମିତି ନବ କି?
ଆପଣଙ୍କୁ କ'ଣ ଲାଗୁଛି?
ତାଠୁ କ୍ରସ୍ କରିବ।
ଆପଣ କୁହନ୍ତୁ, ଆମର ତ କୋଶ୍ଚିନ୍ ଦେଲେ।
ଆପଣଙ୍କୁ କ'ଣ ଲାଗୁଛି? ଦେଖନ୍ତୁ, ଆମେ ଆମ କାମ କରିଦେଇଛୁ, ଆମେ ଆମର ବେଷ୍ଟ ଦେଇଛୁ। ୟା ପରେ ଯାହା ଆମର ଭଗବାନ, ଦର୍ଶକ ବନ୍ଧୁମାନେ ଯାହା କରିବେ ଆଉ।